ସରକାର କହିଥିଲେ 24 ଘଣ୍ଟାରେ ଜନ୍ମ ଆଉ ମୃତ୍ୟୁର ପ୍ରମାଣପତ୍ର ମିଳିବ। 26 ଘଣ୍ଟାରୁ 2 ମାସ ଭିତରେ ଆପଣ ହିସାବ କରିବେ କେତେ ଲମ୍ବା ସମୟ ବିତି ଯାଇଛି। ଏଇ ଆଦିବାସୀ ମାନଙ୍କର ଜଳ, ଜଙ୍ଗଲ, ଜମି ନେଇକି ତ ସରକାର ବିକାଶର କଥା କହୁଛନ୍ତି, କିନ୍ତୁ ଏଇ ଆଦିବାସୀ ମାନଙ୍କୁ ପ୍ରତାରିତ କରିକି ଆଦିବାସୀ ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି। ଇଏ ମୁଖ୍ୟମନ୍ତ୍ରୀ ଯାଇକି କହୁଛନ୍ତି ବେଙ୍ଗଲକୁ ଆମେ ନମ୍ବର 1 କରିବୁ, ସୁନାର ବେଙ୍ଗଲ ତିଆରି କରିବୁ। ଆଜ୍ଞା, ଓଡ଼ିଆ ଅସ୍ମିତା କହିକି ପୁରା ଆପଣ ଆସିଥିଲେ ଏଇଠି ସରକାରକୁ, ଆଜି ବେଙ୍ଗଲ ଅସ୍ମିତା କଥା କହୁଛନ୍ତି। ଆପଣ ତ ବହୁରୂପୀ ଏଣ୍ଡୁଅଠୁ ଆହୁରି ବହୁତ ଅଲଗା। ଆପଣଙ୍କ ରଙ୍ଗ ଆମେ ଚିହ୍ନିବାରେ ଆକ୍ଚୁଆଲି ଓଡ଼ିଶାବାସୀ ବିଫଳ ହେଇଯାଇଥିଲୁ। ଓଡ଼ିଶାବାସୀର ଏଇ ଆଦିବାସୀ, ନିରୀହ ଆଦିବାସୀ ଭାବିଥିଲେ ତାଙ୍କ ଗାଁକୁ ରାସ୍ତା ପହଞ୍ଚିବ, କିନ୍ତୁ ରାସ୍ତା ପହଞ୍ଚିଲା ଖଣିକୁ। ସେମାନେ ଭାବିଥିଲେ ତାଙ୍କ ଗାଁକୁ ଜଳ ପହଞ୍ଚିବ, କିନ୍ତୁ ଜଳ ଦିଆଗଲା ଶିଳ୍ପକୁ। ସେମାନେ ଯାହା ଭାବିଥିଲେ ସବୁ ଜିନିଷକୁ ଆପଣ ମିଛରେ ପ୍ରମାଣ କରିଦେଲେ। ଆପଣ କହୁଥିଲେ ଆମେ ଲୋକଙ୍କ ସରକାର। ଲୋକଙ୍କ ସରକାରରେ କଙ୍କାଳ ଉଠିକି ବ୍ୟାଙ୍କକୁ ଗଲା ପରେ ଯାଇକି ବ୍ୟାଙ୍କ ବାଲା ଆସିକି ଘରେ ପହଞ୍ଚିଲେ। କାଲି ଆମେ ଦେଖିଲୁ ତରବର ହେଇକି ସବୁ ବିଭାଗୀୟ ଅଧିକାରୀ ପୁରା ଜାମା ଜଡ଼ ପିନ୍ଧି ବାବୁ ହେଇକି ସମସ୍ତେ ଚେକ୍ ଖଣ୍ଡେ ନେଇକି ଯାଇକି ତାକୁ ଦେଲା ବେଳେ ତା ହାତ ଧରିକି ତାକୁ ଚେକ୍ଟା ଦେଇଦେଲେ। ଆଜି ତ ହାତ ଧରିକି ତମେ, ଯେହେତୁ ସେଟା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଥିଲା କେଉଁଝର, ଲଜ୍ଜା ବଞ୍ଚେଇବା ପାଇଁ ତମେ ବିଜ୍ଞପ୍ତି ଜାରି କରିକି ଯାକୁ ଦେଇ ଆସିଲ। କାଲି ଯେତେବେଳେ ତମ ଦୁଆରକୁ ସିଏ ଆସିଥିଲା, ତାକୁ ସେତେବେଳେ ତମେ କଣ ବ୍ୟବହାର କରିଥିଲ? କୋଉ ଭାଷାରେ ତାକୁ ବୁଝେଇଥିଲ ଯେ ସେ ବୁଝିପାରିଲା ନାହିଁ? ନିୟମ ଅଛି, ଏଇ ସବୁ ଜାଗାରେ ଯୋଉଠି ଭାଷାଭାଷୀ ସେମାନଙ୍କର ପ୍ରୋବ୍ଲେମ ହୁଏ, ତାଙ୍କ ପାଇଁ ସହାୟକର ବ୍ୟବସ୍ଥା ଥାଏ, ବ୍ୟାଙ୍କ ମିତ୍ରମାନଙ୍କର ବ୍ୟବସ୍ଥା ଥାଏ। ଆମେ କାଲି ବ୍ୟାଙ୍କ ମ୍ୟାନେଜରଙ୍କ କଥାରୁ ବୁଝିଲୁ ସେଠି ବ୍ୟାଙ୍କ ମିତ୍ର ନିୟୋଜିତ ହେଇନଥିଲେ। ଯଦି ବ୍ୟାଙ୍କ ମିତ୍ର ନିୟୋଜିତ ହେଇନଥିଲେ ତ ବ୍ୟାଙ୍କ ତାର ବିହିତ ବ୍ୟବସ୍ଥା ଗ୍ରହଣ କରିବା ଉଚିତ ଥିଲା ନା। ଆଜି ଅଠା ସବୁ ତା ମୁଣ୍ଡରେ ବଳିଦେଲ। ତମେ କହିଲ ମୁଣ୍ଡାଟା ବୁଝିପାରିଲା ନାହିଁ ଲୋକଟାକୁ, ଆମେ ସେୟା କହିନଥିଲୁ। ଆପଣ କଣ ଭାଷାରେ କହିଥାନ୍ତି କି ଯା କବର ଖୋଳିକି ଆଣିବୁ ବୋଲି? ଆପଣ ତାକୁ ଯୋଉ ଭାଷାରେ କହିଲେ, ଆପଣ କହିଲେ ଜୀବନ୍ତ ଥିଲେ ଜୀବନ୍ତ ଧରିକି ଆଣ, ତୁ ଧରିକି ଆଣ ତାକୁ। ସେ ଜିଅନ୍ତା ଥିଲେ ଧରିକି ଆଣିଥାନ୍ତା, ଶଯ୍ୟାରେ ପଡିଥିଲେ ଖଟରେ ବୋହିକି ଆଣିଥାନ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।